କଟକ ଟାଙ୍ଗୀ ଥାନା ଅଧୀନ ବ୍ରହ୍ମମନି ଛକରେ ସଡ଼କ ଦୁର୍ଘଟଣା। ଆଜି ସନ୍ଧ୍ୟାରେ ଯାଜପୁର ଜିଲ୍ଲା ବରୀରୁ ଶ୍ରୀମନ୍ଦିର ନାମକ ବସ୍ କଟକ ଅଭିମୁଖେ ଯାତ୍ରା ଧରି ବାହାରିଥିଲା। କଟକର ଟାଙ୍ଗୀ ବ୍ଲକ ବ୍ରହ୍ମମନି ଛକରେ ବସ୍ ଚାଳକ ଜଣଙ୍କୁ ନିଦ ଲାଗି ଯାଇଥିଲା କି ସେ ଆପେ ଆପେ କୌଣସି କାରଣବଶତଃ ମୂର୍ଚ୍ଛିତ ହୋଇଯାଇ ଆଗରେ ଯାଉଥିବା ଏକ ଟ୍ରକକୁ ପଛରୁ ପିଟି ଦେଇଥିଲା। ଭାଗ୍ୟବଶତଃ ବସ୍ର ଗତି ଧୀର ଥିଲା। ବସ୍ଟି ଟ୍ରକକୁ ପିଟିଲା ପରେ ପ୍ରାୟ 150 ମିଟର ପର୍ଯ୍ୟନ୍ତ ଠେଲି ଠେଲି ନେଇଯାଇଥିଲା। ଟ୍ରକ୍ ଚାଳକ ଜଣକ ଯେତେବେଳେ ଅନୁଭବ କଲେ ଯେ ତାଙ୍କ ଗାଡ଼ି ଆପେ ଆପେ ଦ୍ରୁତ ଗତି ହେବାରେ ଲାଗୁଛି, ସେତେବେଳେ ଟ୍ରକ୍ ଚାଳକ ଜଣକ ଗାଡ଼ିଟିକୁ ବ୍ରେକ୍ ମାରି ରୋକିଥିଲେ। ଟ୍ରକ୍ ବ୍ରେକ୍ ଦ୍ୱାରା ବସ୍ଟି ଅଟକିଥିଲା ବୋଲି ଟ୍ରକ୍ ଚାଳକ ଜଣକ କହିଥିଲେ। ବସ୍ଟି ଦୁର୍ଘଟଣା ହେବା ପରେ ବହୁ ଯାତ୍ରୀ ଓ ଛୋଟ ପିଲାମାନେ ଆହତ ହୋଇଛନ୍ତି। ଟାଙ୍ଗୀ ପୋଲିସ ଦ୍ୱାରା ଆହତଙ୍କୁ ଉଦ୍ଧାର କରି ସଙ୍ଗେ ସଙ୍ଗେ ଆମ୍ବୁଲାନ୍ସ ଯୋଗେ ମେଡିକାଲକୁ ସ୍ଥାନାନ୍ତର କରାଯାଇଥିଲା। କଟକରୁ କାକୁନ ମହାରଣାଙ୍କ ରିପୋର୍ଟ, ଓମକାର ଟିଭି।